ଫ୍ରେଣ୍ଡସ୍, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ତିଆରି କରିବା ଜହ୍ନି ହରଡ଼ ଡାଲି ତରକାରୀ। ଯଦି ପ୍ରିୟା କିଚେନକୁ ନ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଏହି ରେସିପିଟି ତିଆରି କରିବା ବହୁତ ସହଜ। ତ ଏବେ ଗୋଟେ ପ୍ରେସର କୁକର୍ ନେବା। ପ୍ରେସର କୁକର୍ରେ କିଛି ପାଣି ଦେବା। ପାଣି ଦେଇ ସାରିଲା ପରେ ଏବେ ହାଫ୍ ସ୍ପୁନ୍ ହଳଦୀ ଦେବା। ହଳଦୀ ଦେଇ ସାରିଲା ପରେ ହାଫ୍ ସ୍ପୁନ୍ ଲୁଣ ଦେବା। ଆଉ ଏଇଠି ଗୋଟେ ଗିନା ଡାଲି ନେଇଛି, ତାକୁ ଭଲ ଭାବରେ ଧୋଇ ଦେଇଛି, ହରଡ଼ ଡାଲି। ତ ହରଡ଼ ଡାଲିକୁ ଏଇଠି ଆମେ ବେଶୀ ସମୟ ସିଝିବାକୁ ଦେବାନି। 1ରୁ 2ଟା ସିଟି ଦେଲା ପରେ ଆମେ ସାଙ୍ଗେ ସାଙ୍ଗେ ଗ୍ୟାସ୍ ବନ୍ଦ କରିଦେବା। ତ ଏବେ ଗ୍ୟାସ୍ରେ ବସେଇବା, 2ଟା ସିଟି ଦେଲା ପର୍ଯ୍ୟନ୍ତ ଛାଡ଼ିଦେବା। ତ ଦେଖନ୍ତୁ, 2ଟା ସିଟି ହେଇଯାଇଛି। ଆଉ ହରଡ଼ ଡାଲିକୁ ବେଶୀ ଆମେ ସିଝେଇବାନି ଏଇ ତରକାରୀରେ। ତ ଦେଖନ୍ତୁ, ହରଡ଼ ଡାଲିକୁ ଏତିକି ସିଝେଇବା। ତ ହରଡ଼ ଡାଲି ସିଝି ଯାଇଛି, ଗୋଟା ରହିଛି ଆଉ ପରଫେକ୍ଟ ଭାବରେ ବି ସିଝିଛି ଦେଖନ୍ତୁ। ତ ଏପଟେ ଗୋଟେ କଢ଼େଇ ବସେଇବା। କଢ଼େଇରେ ଏବେ ଦେଖନ୍ତୁ, ଜହ୍ନିକୁ ଏଇ ମିଡ଼ିୟମ୍ ସାଇଜ୍ର ଆମେ କାଟିଦେବା। ଆଉ ଏଇଠି 250 ଗ୍ରାମର ଜହ୍ନି ନେଇଛି। ଗୋଟେ କଢ଼େଇ ବସେଇଛି, କଢ଼େଇରେ ଜହ୍ନିକୁ ଦେବା। ଜହ୍ନି ଦେଇ ସାରିଲା ପରେ 1/4 ସ୍ପୁନ୍ ହଳଦୀ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ଯେତିକି ପରିମାଣରେ ଜହ୍ନି ନେଇଥିବା, ସେଇ ଅନୁସାରେ ଲୁଣ ଦେବା ଆଉ ଭଲ ଭାବରେ ଏବେ ଟିକେ ମିକ୍ସ କରିଦେବା। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇ ରଖିବା। କଢ଼େଇରେ ମୁଁ ତେଲ ୟୁଜ୍ କରିନି। ହରଡ଼ ଡାଲିକୁ ଦେବା। ହରଡ଼ ଡାଲି ଦେଇ ସାରିଲା ପରେ ଏବେ ଭଲ ଭାବରେ ମିକ୍ସ କରିଦେବା। ହରଡ଼ ଡାଲି ଜହ୍ନି ତରକାରୀ ରୋଷେଇ କରିବା ତ ଏଇଠି ଆମେ କଭର୍ କରିବାନି, ଏମିତି ଖୋଲା ଛାଡ଼ିବା। ଏହିପରି ଖୋଲା ଛାଡ଼ିବା ସିଝିବା ପାଇଁ। ଏହାକୁ ଏବେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଜହ୍ନି ଆମର ସିଝି ଆସିଛି। ଆଉ କିଛି ସମୟ ପରେ ଜହ୍ନି ସିଝିଯିବ। ତ ଏଇଠି ଦେଖନ୍ତୁ, ମସଲା ପାଇଁ ମୁଁ ନେଇଛି 3ଟା କଞ୍ଚା ଲଙ୍କା, ଗୋଟେ ରସୁଣ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ। ଏଇଠି ଉଲି ପିଆଜ କହନ୍ତି, ଛୋଟ ଛୋଟ ପିଆଜ, ସେଇ ପିଆଜ ନେବା। ଛୋଟ ଛୋଟ ପିଆଜରେ ଛୁଙ୍କ ଦେଲେ ଜହ୍ନି ହରଡ଼ ଡାଲି ତରକାରୀ ବହୁତ ଟେଷ୍ଟ ଲାଗିବ। ତ ଏପଟେ ଦେଖନ୍ତୁ, ଯେତିକି ପାଣି ଦେଇଥିଲି, ହରଡ଼ ଡାଲି ଆଉ ଜହ୍ନିର ପାଣି ଆମର କମି ଆସିଛି। ଏବେ ଭଲ ଭାବରେ ଟିକେ ମିକ୍ସ କରିଦେବା। ଏହାକୁ ଆମେ କଭର୍ କରିବାନି, ବାରମ୍ବାର କହୁଛି, କଭର୍ କରିବାନି, ନହେଲେ ଟେଷ୍ଟ ଆମର ଭଲ ଲାଗିବନି ତରକାରୀର। ହରଡ଼ ଡାଲି ଜହ୍ନି ସିଝି ଯାଇଛି। ଏଇଠି ଦେଖନ୍ତୁ, ଗୋଟେ ହେମଦସ୍ତା ନେବା। ହେମଦସ୍ତାରେ ରସୁଣ ଦେବା ଆଉ କିଛି ପିଆଜ ଦେବା। ରସୁଣ ନେଇଛି ଗୋଟେ ପୁରା ଫୁଟା। ଆଉ ଏବେ ଏହାକୁ ଛେଚିବା। ଏଇଠି ରସୁଣ ଆଉ ପିଆଜକୁ ମୁଁ ଛେଚି ଦେଇଛି। ଏଇଠି ଏବେ ସିଝିଗଲା ପରେ ଏବେ ଦେବା ଗୋଟେ ଗିନା ନଡ଼ିଆ କୋରା। ଏଇଠି ଦେବା ରସୁଣ ଆଉ ପିଆଜ ଛେଚା। ଦେଇସାରିଲା ପରେ ଭଲ ଭାବରେ ମିକ୍ସ କରିଦେବା। ଯେତେବେଳେ ଆମର ତରକାରୀ ସିଝିଯିବ, ସେଇ ସମୟରେ ହିଁ ଏଇ ଜିନିଷ ଦେବା, ବହୁତ ଭଲ ଟେଷ୍ଟ ଆସିବ। ଆଉ କଞ୍ଚା ଲଙ୍କା ଦେବା। କଞ୍ଚା ଲଙ୍କାକୁ ବି ଭଲ ଭାବରେ ମିକ୍ସ କରିଦେବା। ତ ଆଉ କିଛି ମୁଁ ପାଣି ୟୁଜ୍ କଲି, ପୁରା ବହଳିଆ ହେଇଯାଇଥିଲା। ତ ମସଲା ଯେଉଁ ଆମେ ପିଆଜ ରସୁଣ ଦେଇଛି, ସେସବୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା, ତ ଟେଷ୍ଟ ଭଲ ଲାଗିବ। ସେଥିପାଇଁ ଟିକେ ପାଣି ଦେଇ ଦେଖନ୍ତୁ, 2 ମିନିଟ୍ ପରେ ଫୁଟିଗଲାଣି। ତ ତରକାରୀ ଏବେ ଆମର ରେଡ଼ି ହେଇଯାଇଛି। ଏପଟେ ତଡ଼କା ଦେବା। ଗୋଟେ ଛୋଟ ତଡ଼କା ପ୍ୟାନ୍ ବସାଇବା। 2ରୁ 3 ଚାମଚ ରିଫାଇନ୍ ତେଲ ଦେବା। ରିଫାଇନ୍ ତେଲ ଦେଲା ପରେ ଏବେ ନେବା ବଡ଼ ସୋରିଷ ଫୁଟିବା ପାଇଁ। ଆଉ ଏଇଠି ନେବା ଯେଉଁ ଛୋଟ ପିଆଜ ଆଉ 2ଟା ଶୁଖିଲା ଲଙ୍କା, ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଫ୍ରାଏ ହେଇଗଲା ପରେ ଏବେ ଦେବା ଆମେ ହାଫ୍ ସ୍ପୁନ୍ କାଶ୍ମୀର ଲଙ୍କାଗୁଣ୍ଡ। ଦେଖନ୍ତୁ, ଏଇଠି ଫ୍ରାଏ ହେଇଯାଇଛି। ତ ଏବେ ହାଫ୍ ସ୍ପୁନ୍ କାଶ୍ମୀର ଲଙ୍କାଗୁଣ୍ଡ ଦେବା। ଦେଇସାରିଲା ପରେ ସାଙ୍ଗେ ସାଙ୍ଗେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଆଉ ତଡ଼କା ଏବେ ହରଡ଼ ଡାଲି ଜହ୍ନି ତରକାରୀରେ ଦେବା ଆଉ ସାଙ୍ଗେ ସାଙ୍ଗେ କଭର୍ କରିଦେବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ କଭର୍ କରିଦେବା। ଗୋଟେ ମିନିଟ୍ ହେଇଯାଇଛି, କଭର୍ ଖୋଲିବା। ଛୁଙ୍କ ଆମେ ଯେଉଁ ତଡ଼କା ଦେଇଛୁ, ଭଲ ଭାବରେ ତରକାରୀ ସହିତ ମିକ୍ସ ହେଇଯାଇଛି। ତ ତଡ଼କା ପ୍ୟାନ୍କୁ ବି ଟିକେ ମିକ୍ସ କରିଦେବା। ଯେଉଁ ତେଲ ଥିବ, ମିକ୍ସ କରିଦେବା ତରକାରୀ ସହିତ। ଏତେ ସୁନ୍ଦର ଭାବରେ ଆମର ରେଡ଼ି ହେଇଯାଇଛି ଜହ୍ନି ହରଡ଼ ଡାଲି ତରକାରୀ। ଏହି ତରକାରୀକୁ ଭାତ, ରୁଟି, ପରଟା, ପୁରୀ ସହିତ, ଯେଉଁ ସହିତ ବି ଖାଇବା, ବହୁତ ଟେଷ୍ଟ ଲାଗିବ ଆଉ ବହୁତ ସ୍ୱାଦିଷ୍ଟ ତରକାରୀ। ଏଇ ନୂଆ ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। Thank you.